ପୁଣି ରକ୍ତରଞ୍ଜିତ ହେଲା ଗଞ୍ଜାମ ବେଗୁନିଆପଡ଼ା ଥାନା କନିଆରୀବାଡ଼ିର ଏକ କେନାଲ କଡ଼ ରାସ୍ତାରୁ ଉଦ୍ଧାର ହୋଇଛି ପଞ୍ଚାୟତ ଜିଆର୍ଏସ୍ଙ୍କ ମୃତଦେହ। ମୃତକ ସାନ ଉସ୍ତପଡ଼ା ପଞ୍ଚାୟତର ଜିଆର୍ଏସ୍ ସୁଶୀଲ କୁମାର ମହାନ୍ତି ବୋଲି ଜଣାପଡ଼ିଛି। ତାଙ୍କର ମୁହଁ ଓ ଶରୀରର ବିଭିନ୍ନ ଭାଗରେ ଆଘାତ ଲାଗିଛି। ଗତକାଲି ରାତିରେ ତାଙ୍କ ସହିତ କୌଣସି ଅଘଟଣ ଘଟିଥିବାର ଅନୁମାନ କରାଯାଉଛି। ମୃତଦେହକୁ ଦେଖିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ କରୁଛି। ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ସିଲୁ, ଗଞ୍ଜାମରେ ଆଉ ଏକ ହତ୍ୟା ବୋଲି କୁହାଯାଉଛି। ଜିଆର୍ଏସ୍ଙ୍କର ମୃତ୍ୟୁ କେମିତି ହେଲା, ଯାହା ପ୍ରଥମରୁ ଅନୁମାନ କରାଯାଉଛି କି ଏ ହତ୍ୟା?
ନିହାତି ଉଦିତ, ଯଦି କହିବା କିଛି ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇଛି ଗଞ୍ଜାମ। ଯଦି କହିବା ଏଇ ଯୋଉ ଅଛନ୍ତି ବେଗୁନାପଡା ଥାନା ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତ କନ୍ୟାରୀବାଡି ଗାଁର ଯିଏ ରହିଛନ୍ତି ଜିଆରଏସ୍ ସୁଶୀଲ କୁମାର ମହାନ୍ତି, ତାଙ୍କ ନିଜ ଗାଁ ସେ କନ୍ୟାରୀବାଡି ଏବଂ ତାଙ୍କ ନିଜ ଗାଁର କିଛି ଗାଁ ମୁଣ୍ଡରେ ଯାହା ତାଙ୍କ କେନାଲ ନିକଟରେ ତାଙ୍କ ମୃତଦେହ ପଡିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ବେଗୁନାପଡା ଥାନା ପୋଲିସକୁ ଖବର ଦେବା ପରେ ମୁହଁ ମାଡି ପଡିଯାଇଥିଲେ, ଯୋଉ ଜଣା ପଡୁନଥିଲା ଅଜଣା ଯୁବକ କିଏ ବୋଲି। ଯେତେବେଳେ ପୋଲିସ ପହଞ୍ଚିଥିଲା ଆଉ ମୁହଁକୁ ଦେଖିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ଜଣା ପଡିଥିଲା ଯେ ସୁଶୀଲ କୁମାର ମହାନ୍ତି ସେ ହେଉଛନ୍ତି ସେଇ କନ୍ୟାରୀବାଡି ଗାଁର ଯୁବକ ଏବଂ ସେ ପୂର୍ବରୁ ଏଇ ବୁରୁଝୁରି ପଞ୍ଚାୟତରେ ଜିଆରଏସ୍ ଭାବେ କାର୍ଯ୍ୟରତ କରିଥିଲେ। ବର୍ତ୍ତମାନ ସେ ସାନ ଉସ୍ତାପଡା ପଞ୍ଚାୟତରେ ଜିଆରଏସ୍ ଭାବେ କାର୍ଯ୍ୟରତ ଅଛନ୍ତି। ତ ଯଦି କହିବା, ଯଦି ଗତକାଲି ରାତି ଠାରୁ ଗୋଟେ ପ୍ରକାର ଅନୁମାନ କରାଯାଉଛି କେହି ତାଙ୍କ ସହିତ ବା କେହି ହତ୍ୟା କରିକିରି ଏଇ କେନାଲ କଡକୁ ଫୋପାଡ଼ି ଦେଇଥିବା ଗୋଟେ ପ୍ରକାର ଅନୁମାନ ପୋଲିସ ଜାରି ରଖିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ସାଇଣ୍ଟିଫିକ ଟିମ୍ ଆସିଲେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଧିକ ତଦନ୍ତ ଜାରି ରହିବ ଏବଂ କେଉଁଠି ନା କେଉଁଠି ପରିବାର ଲୋକ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆଣିଛନ୍ତି। ତାଙ୍କ ମାନେ ଯାହା ଆମେ ଯୋଗାଯୋଗ କରୁଥିଲୁ ଯେ ସେଇ ସବୁ ସୁଶୀଲଙ୍କର କାହା ସହିତ ଶତ୍ରୁତା ଥିଲା କି ପୂର୍ବରୁ, କେଉଁ କାରଣରୁ କାହା ସହିତ ଶତ୍ରୁତା ଥିଲା, କିଏ ହେଇଥାଇପାରେ ଏଇ ଯୋଉ ହତ୍ୟା କରିକି ଫୋପାଡ଼ି ଦେଇ ପାରୁଛନ୍ତି, କୋଉମାନେ ଦୁର୍ବୃତ୍ତ ସେମାନେ, କିଛି ସେଇ ତମାମ ଘଟଣାକୁ ନେଇ ଗୋଟେ ପ୍ରକାର ବେଗୁନାପଡା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ସିଲୁ, ପ୍ରାଥମିକ ତଦନ୍ତରୁ ବା ପାରିପାର୍ଶ୍ୱିକ ସ୍ଥିତିରୁ ଏବେ କଣ ଅନୁମାନ କରାଯାଉଛି?
ଅନ୍ୟପଟେ ଯଦି କହିବା,
ପରିବାର ଲୋକେ ସେଭଳି କିଛି ନିର୍ଦ୍ଦିଷ୍ଟ ଅନୁମାନ କରୁଛନ୍ତି କି ସନ୍ଦେହ କରୁଛନ୍ତି କି ହତ୍ୟାର କାରଣ କଣ ହେଇଥାଇପାରେ?
ଦେଖନ୍ତୁ, ହତ୍ୟା କାରଣ ଏ ତ ବ୍ୟକ୍ତିଗତ ଶତ୍ରୁତା ହେଇଥାଇପାରେ। ଦ୍ୱିତୀୟତଃ ସେ ତ ଜିଆରଏସ୍ ଥିଲେ, ଯୋଉ ପଞ୍ଚାୟତ ମାନଙ୍କରେ ମନରେଗା କାର୍ଯ୍ୟ ହୁଏ, ଯୋଉ ଏମଜିଏନଆରଇଜିଏସ୍ କାମ ହୁଏ, ତା ସେକୁ ନେଇକରି ପୂର୍ବ ପଞ୍ଚାୟତ ଯୋଉ କାର୍ଯ୍ୟରତ ଥିଲେ ନା ବର୍ତ୍ତମାନ ଯୋଉ ପଞ୍ଚାୟତରେ କାର୍ଯ୍ୟରତ ଅଛନ୍ତି ଜିଆରଏସ୍ ଭାବେ ସେଇ ପଞ୍ଚାୟତରେ ହଉ କି ଏଇ ଭିତରେ କିଛି ଗୋଟେ ଘୋଟାଲା ହେଇଛି କି ନା କିଛି ଗୋଟେ ପର୍ଦ୍ଦାଫାଶ ହେଇଥିବାରୁ କିମ୍ବା ଜଣ ତାଙ୍କୁ କିଏ ହତ୍ୟା କରି ଏଭଳି ଗୋଟେ ଫୋପାଡ଼ି ଦେଇଥିବା ଅନୁମାନ କରୁଛି। ଗୋଟେ ପ୍ରକାର ଯଦି କହିବା ମୋଟାମୋଟି ଭାବରେ ସବୁ ସେ ତଥ୍ୟ ବା ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ ହେଇପାରିବ ବୋଲି ଜଣାପଡୁଛି।
ତାଙ୍କର କିଏ ସହଯୋଗୀ ବନ୍ଧୁ ଏ ବାବଦରେ କିଛି କହିଛନ୍ତି କି? ମୃତକ ସୁଶୀଲଙ୍କର କୌଣସି ବନ୍ଧୁ କିମ୍ବା ସହଯୋଗୀ ଆଗରୁ କୌଣସି ପ୍ରକାର ସମସ୍ୟା ବା ବଚସା ତାଙ୍କର କାହା ସହିତ ଥିଲା କି, ଶତ୍ରୁତା ଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଘଟଣାସ୍ଥଳରେ ପରିବାର ଲୋକ ହିଁ ପହଞ୍ଚିଛନ୍ତି ଏବଂ ବନ୍ଧୁବାନ୍ଧବକୁ ସବୁକୁ ପୋଲିସ ମଧ୍ୟ ପଚରାଉଚରା ଜାରି ରଖିଛି। ତ ତାଙ୍କ ସେଇ ଘଟଣାସ୍ଥଳରୁ ସୁଶୀଲଙ୍କ ଗୋଟେ ମୋବାଇଲ ଜବତ ହେଇଛି, ଯୋଉ ମୋବାଇଲରୁ କାହା ସହିତ କଥାବାର୍ତ୍ତା ହେଇଥିଲା, ଶେଷ ଥର ପାଇଁ କାହା ସହିତ ଯୋଗାଯୋଗ ହେଇଥିଲା, ତାଙ୍କ ପାଖକୁ କିଏ ଫୋନ କରୁଥିଲା ବା ପୂର୍ବରୁ କିଛି ଶତ୍ରୁତା ତାଙ୍କର ଥିଲା କି, ଗୋଟେ ପ୍ରକାର ପୋଲିସ ପରିବାର ଏବଂ ବନ୍ଧୁବାନ୍ଧବକୁ ମଧ୍ୟ ପଚରାଉଚରା ଜାରି।
ଏ ସବୁ ଜିନିଷକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କି ଜିଆର୍ଏସ୍ ସୁଶୀଲଙ୍କର ମୃତ୍ୟୁ କିଭଳି ଭାବରେ ହେଲା, ଯଦି ହତ୍ୟା ତାହେଲେ ହତ୍ୟା ପଛରେ କଣ ରହିଛି କାରଣ। ବହୁତ ଧନ୍ୟବାଦ ସିଲୁ ଆପଣଙ୍କର ସୂଚନା ପାଇଁ।